ଯାଜପୁର ବାଘୁଆ-ନୁଆସାହି-ବିଛାଖଣ୍ଡି ରାସ୍ତା ଶୋଚନୀୟ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଚକ୍ରଧରପୁର ଗ୍ରାମ ପଞ୍ଚାୟତରେ ଅବସ୍ଥିତ ନୂଆସାହି ଗ୍ରାମ। ଏଥିରେ ବସବାସ କରୁଥିବା ଅଧିକାଂଶ ଲୋକ ଗରିବ ଖଟିଖିଆ ଶ୍ରେଣୀର। ବାଘୁଆଠାରୁ କୁସୁନପୁର ନୂଆସାହି ମଧ୍ୟ ଦେଇ ବିଛାଖଣ୍ଡି ପର୍ଯ୍ୟନ୍ତ ଯାଇଥିବା ରାସ୍ତା ଉପରେ ଯାତାୟାତ ପାଇଁ ନିର୍ଭର କରିଥାନ୍ତି ଏଠିକାର ଲୋକମାନେ। ଦୀର୍ଘଦିନ ହେବ ରାସ୍ତାଟି ନଷ୍ଟ ହୋଇ ଆଣ୍ଠୁଏ ଆଣ୍ଠୁଏ ଖାଲ ସହ ପାଣି କାଦୁଅରେ ଭରି ରହିଅଛି। ପଞ୍ଚାୟତଠାରୁ ନେଇ ବ୍ଲକ ପର୍ଯ୍ୟନ୍ତ, ସରପଞ୍ଚଠୁ ନେଇ ବିଧାୟକଙ୍କ ପର୍ଯ୍ୟନ୍ତ କେହି କର୍ଣ୍ଣପାତ କରୁନାହାନ୍ତି ଏଠିକାର ଲୋକଙ୍କ ଅଭିଯୋଗକୁ। କୁସୁନପୁର ଓ ବିଛାଖଣ୍ଡି ମଧ୍ୟରେ ରହିଛି ଶତାଧିକ କ୍ରସର ସହ ବହୁ ବିନା ଲିଜ ଥିବା କଳାପଥର ଖାଦାନ। ଦୈନିକ ଶହ ଶହ ହାଇୱା ଗାଡ଼ିରେ ଅନୁମତିଠାରୁ ବହୁ ଅଧିକ ମାଲ ଲୋଡ୍ ହୋଇ ଦିନରାତି ପ୍ରଶାସନ ଆଖି ଆଗରେ ଚାଲିଛି ଚୋରା କାରବାର, ଯାହାଫଳରେ ରାସ୍ତାଟି ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି। ବିରୋଧ କଲେ ମିଛ କେସରେ ଜେଲ୍ ପଠାଯିବା ସହ ଧମକ ମଧ୍ୟ ମିଳୁଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। ମହରମ କଳାପଥର ମାଫିଆମାନଙ୍କ କବ୍ଜାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଅଞ୍ଚଳ।
ମୋ ନାଁ ବାବୁଲି ନାୟକ।
ଗାଁ ପଞ୍ଚାୟତ?
ଗାଁ ନୂଆସାହି।
କେଉଁ ପଞ୍ଚାୟତରେ ଯାଉଛି ଏଇଟା?
ଆମର ଚକ୍ରଧର ପଞ୍ଚାୟତ।
ଏ ଯେଉଁ ଆପଣ ରାସ୍ତା ଯାଇଛି ବାଘୁଆରୁ, ଆପଣ ଯେଉଁ ବିଛାଖଣ୍ଡି ଯେଉଁ ରାସ୍ତାଟା ଯାଇଛି, ସେ ରାସ୍ତା ସେଠି କ'ଣ କହିବେ, କ'ଣ ହେଇଛି ଅସୁବିଧା?
ଆଜ୍ଞା। ବହୁତ କମ୍ପ୍ଲେନ୍ ଦେଲୁଣି, ଆମର କେହି ଶୁଣୁନାହାନ୍ତି। ଆଉ କୁସୁମପୁର ନୂଆସାହିକି ରାସ୍ତାଟା ବହୁତ ଖରାପ ହେଇଯାଇଛି, ଆମର ଯାଇପାରୁନାହିଁ 108 ଗାଡ଼ି।
କ'ଣ ପାଇଁ ଖରାପ ହେଉଛି? ବିଶେଷ କ'ଣ ପାଇଁ ଖରାପ ହେଉଛି ରାସ୍ତା?
ରାସ୍ତାର କାମ ହେଉନାହିଁ ଜମା, ସେଇ ରହିଛି କାମ ଜମା ହେଉନାହିଁ।
ସବୁ ଗାଡ଼ି ମୋରା ଚାଲିକିନା ଇଏ ହେଉଛି, ଇଏ କହିବା।
ଗାଡ଼ି ମୋଟର ଚାଲିକିନି ଭାଙ୍ଗି ଦେଇଛନ୍ତି ରାସ୍ତା, କିଛି ନାହିଁ। ଆଡି ଲୋଡ଼ ପଡ଼ିଯାଇଛି, ପଞ୍ଚାୟତ ଲୋକ ଶୁଣୁନାହାନ୍ତି କେହି କହିଲାଠୁ।
ଆଡିରେ ଜଣେଇଥିଲେ ଆଡି ଡିପାର୍ଟମେଣ୍ଟରେ?
ଭାଇ, ଆମେ ଜଣେଇନୁ ତାଙ୍କୁ, ଖାଲି ପଞ୍ଚାୟତରେ ଜଣେଇଛୁ।
ସରପଞ୍ଚ ଜଣେଇଥିବେ?
ସରପଞ୍ଚ ଜଣେଇଛୁ।
ଘର କେଉଁଠି, ଗାଁ କେଉଁଠି?
ନୂଆସାହି।
ଏଠି ମୋ ସେ କ'ଣ ଅସୁବିଧା ହେଇଛି?
କ'ଣ ଅସୁବିଧା? ରାସ୍ତା ତ ଆପଣ ଦେଖିଲେ ରାସ୍ତାରେ ତେବେ ଚୋର ଚଣ୍ଡାଳ ଯିବେନି, ଏମିତିଆ ରାସ୍ତା ହେଇଛି। ଆମେ ଯାଇପାରୁନୁ ମେଡ଼ିକାଲ, ମଉଲ ଖଳିକର ବୁଲିକିରି ବାଲିସାରି ଯାଇ ବାହାରୁଛୁ।
ଏଇଟା କେଉଁ ପଞ୍ଚାୟତରେ ଯାଉଛି?
ଏଇଟା ଚକ୍ରଧରପୁର ପଞ୍ଚାୟତ।
ନିର୍ବାଚନ ମଣ୍ଡଳୀ?
ଧର୍ମଶାଳା।
ତୁମର ବିଧାୟକ କିଏ?
ବିଧାୟକ?
ବିଧାୟକ MLA କିଏ?
MLA ପା ସେଇ ଲିକୁ ସାହୁ।
ତାଙ୍କୁ ଜଣେଇଥିଲେ ଏ ବିଷୟରେ?
ଆଉ ଲିକୁ ସାହୁ ଏଇବା କହିଲୁ ଯେ ଲିକୁ ସାହୁ, ଆମେ କହିଲୁ ମୁକୁନ୍ଦପୁରିଆ ମହରମରେ ଆଜ୍ଞା କାହିଁ ନେଉଛନ୍ତି? ଏ ଲିକୁ ସାହୁକୁ କହୁନା। ଆମେ ଆପଣ ଯିମୁ କହିବାକୁ, ଗରିବ ଲୋକ ଖଟିଲେ କୁଆଡ଼େ ଖାଇବୁ? ଏଇ ଛେଳି ଦି ଦିଟା ରଖିଛୁ, ଏ କରିଛୁ।
ଏ ରାସ୍ତାରେ କ'ଣ ହେଉଛି ସବୁ? କୋଉ କୋଉ ଗାଡ଼ି ଯାଉଛି?
ଏଇ ଘାଡ଼ୁଆ ଗାଡ଼ି ଚାଲିଛି, ଘାଡ଼ୁଆର ଏଇ ଯେତିକ ଗାଡ଼ି ଗଲା ଘାଡ଼ୁଆର।
ଏଇଟା କ'ଣ ଯାଉଛି ତା ଦେହରେ?
କସର ପଡ଼ିଛି।
ଏଇଟା କ'ଣ ଆଜି ଗାଡ଼ିରେ ସବୁ କ'ଣ ବୁହା ହେଉଛି?
ବଲ।
ଏରା ଲିଗାଲ ନା ଇଲିଗାଲ? ବେନିୟମ ଚାଲିଛି ନା ଲିଜ୍ ହେଇଛି?
ଲିଜ୍ ଖଣ୍ଡେ ଅଛି।
ଆଉ ସବୁ ଆଉ ବାକି ତମ କଥା, ଗାଁ କଥା କେହି ମାନୁନାହାନ୍ତି?
ହଁ। କେହି ଆପଣ ମାନୁନାହାନ୍ତି। ଏବେ କୋଉଠୁ ମୁଁ 15 ଜଣଙ୍କୁ ଆଣିଛି।
କ'ଣ ହେଇଥିଲା କି ତାଙ୍କର?
କେସ୍ ଗଲା, ତ କେସ୍ ବାସ ହେଲା, ଇଏ କସର ବାଲା ଆମ ନାଁରେ କେସ୍ କଲା। ଆମେ ଅଟକେଇଲୁ, ଯେମିତି ଅଟକେଇଲୁ କେସ୍ ହେଲା। ଆଉ ଇଏ ଯିଏ ପଚାରିଛି, କହେ ତାଙ୍କ ସାଙ୍ଗରେ କାହିଁ ନାଗୁଛ? ସେ ତ କସର ବାଲା ଲକ୍ଷେ 5 ଲକ୍ଷ ପଠେଇ ଦେଉଛନ୍ତି, ସେ ତାଙ୍କର ଭଲ, ତମେ ଗରିବ ଲୋକ ଭଲ। ଏବେ ଯାଇଥିଲି ଏଇ 30 ତାରିଖ, ଏଇ ଯେଉଁ ଆସନ୍ତା 30 ତାରିଖ ଗଲା, ସେଇ 30 ତାରିଖରେ ମୁଁ ଜାମିନରେ ଆଣିଛି କୋର୍ଟରୁ।
କେତେ ଜଣ ଲୋକ ଯାଇଥିଲେ?
15 ଜଣ।
କିଏ କେସ୍ କରିଥିଲା?
ଏଇ ବା କସର ମାଲିକ।
କସର ମାଲିକ। କ'ଣ ପାଇଁ ମାଡ଼ଗୋଳ କର, କ'ଣ କେସ୍?
ଆମେ କହିଲୁ ଏ ରାସ୍ତାରେ ତମେ ଚଲେଇଲ, ଏ ରାସ୍ତାରେ ଆପଣ ଆମେ ଚଳିମୁ କେମିତି? କ'ଣ ହବ? ଆଉ ଏଇ ଝଗଡ଼ା ପତ୍ର ହେଲା, ଆମ ନାଁରେ କେସ୍ କଲା।
ଏଠି କେତେଟା କ୍ରସର ପଡ଼ିଛି?
ଏ ଆଡ଼େ ବିଛାହାଣ୍ଡି ଆଡ଼େ ତ ପ୍ରବଳ କସର, ଏଇଠି ତ 10 20ଟା କସର।
ସେମାନେ ଏଇ ବଡ଼ ବଡ଼ ଗାଡ଼ି ନେଇକି
ହଁ, ଏଇ ଆପଣ ଯୋଉ ଗାଡ଼ି ଦେଖୁନା କେମିତିଆ ରାସ୍ତା ହେଇଛି।
ହଉ।
ଏମିତିଆ ରାସ୍ତା ବି ସେଠାରେ ଯାଇପାରୁନୁ ଆମେ।
ବିଧାୟକ ବି କିଛି ଶୁଣିଲେନି ବିଷୟରେ?
କେହି ଆପଣ କେହି ଶୁଣୁନାହାନ୍ତି।
ଯାଜପୁରରୁ ଜିଲ୍ଲା ପ୍ରତିନିଧି କୁଲ୍ଲୁ ବରାଳଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।